ଶିକ୍ଷକଙ୍କର ଦବଙ୍ଗଗିରି। ଏରସମା ବ୍ଲକ ପବ୍ଲିକ ସ୍କୁଲ ଶିକ୍ଷକଙ୍କର ଦବଙ୍ଗଗିରି ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜନକାଦେଇପୁର ପଞ୍ଚାୟତ ସାହାଡ଼ା ଗ୍ରାମରେ। ତେବେ ସାହାଡ଼ା ଗ୍ରାମର ଭୋଳାନାଥ ସ୍ୱାଇଁଙ୍କର ଦ୍ୱାଦଶ କର୍ମରେ ଭୋଜିର ଆସର ଚାଲୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ପ୍ରକାଶ ସ୍ୱାଇଁ ଓରଫ ଫଗୁଆ, ଯିଏକି ଗାରଡ଼ ମଲ୍ଲରେ ଥିବା ହାରାମଣି ପବ୍ଲିକ ସ୍କୁଲର ଶିକ୍ଷକ, ମାତ୍ର ତାଙ୍କ ପୁଅ ଫନି ସ୍ୱାଇଁ ଏବଂ ରଘୁଆ ସ୍ୱାଇଁ ଉଦ୍ଦେଶ୍ୟମୂଳକ ଭାବେ ବୁଲା ସ୍ୱାଇଁଙ୍କ ପୁଅ ବିଳା ସ୍ୱାଇଁ ଏବଂ ତାଙ୍କ ସାନ ଭାଇଙ୍କୁ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ବିଳା ସ୍ୱାଇଁଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ସେ ରକ୍ତାକ୍ତ ହୋଇପଡ଼ିଥିଲେ। ମାତ୍ର ବିଳାସକୁ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ସ୍ଥାନୀୟ ଏରସମା ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜଣେ ଶିକ୍ଷକଙ୍କର ଏପରି ଅମାନସିକତା ମରଣାତ୍ମକ ଆକ୍ରମଣ ଘଟଣାକୁ ନେଇ ସ୍ଥାନୀୟ ଲୋକେ ତଥା ଶିକ୍ଷକ ମହଲରେ ନିନ୍ଦାର ବିଷୟ ପାଲଟିଛି। ଏଥିସହିତ ଅଭିଯୋଗକୁ ଭିତ୍ତି କରି ଏରସମା ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା।
ଟିକେ ପରିଚୟ, ନାଁ କୁହ।
ବିଳାସ କୁମାର ସ୍ୱାଇଁ।
କ'ଣ ହେଇଛି ଆଜି, ଥାନାକୁ କାହିଁ ଆଇଛ?
ଥାନାକୁ ଆସିଥିଲି, ମୋତେ ଇଏ ଆମର ପୁରୁଣା ଶତ୍ରୁତାକୁ ନେଇକରି ମୋତେ ମାରିବାକୁ ବାହାରିଲେ। ଆମର ଯେଉଁ ଭୋଜି ହେଉଥିଲା, ଭୋଜିବାକୁ ମୁଁ ଆସିଥିଲି ଖାଇବାକୁ। ଖାଇବା ପରେ ଖାଇକି ମୁଁ ଆସୁଥିଲି। ଆସିଲା ପରେ ସେ ହେଉଛି ତାଙ୍କର କ'ଣ କଲେ, ମଦ ପିଇ ସିଆଡ଼ୁ ଆସିଥିଲେ, ମୋତେ ସୋଦାସୋଦି କଲାବେଳେ ଆମର ବୁଲୁ ଭାଇ ଜଣେ ଥିଲେ, ଖାଉଥିଲେ। ମୁଁ ପଚାରିଲି ବୁଲୁ ଭାଇ, ମୋତେ ବୁଲୁ ଭାଇ କହିଲେ ଯେ ଆରେ ବିକାଶ, ତୋତେ କ'ଣ ବିଳାସ ତୋତେ କ'ଣ ସୋଦାସୋଦି କରୁଛନ୍ତି ଫଗୁଆ ସାର୍ କି? ମୁଁ କହିଲି ମୋତେ କିଏ ଶୋଧିଲା ନ ଶୋଧିଲା ସେଥିରେ ମୋର ଯାଏ କ'ଣ ଅଛି? ସେ ମୋର କ'ଣ ଛୁରୀ ପକେଇଲା, ମୁଁ ତାକୁ କ'ଣ ଛୁରୀ ଦେବି? ଏତିକି କହିବାରେ ମୋତେ ସେଠୁ ମରାଧରା କରିକିରି ମାରାତ୍ମକ ଅସ୍ତ୍ରରେ କହିଲେ ହାଣିବି ଆଉ ମାରିକି ଫୋପାଡ଼ି ଦେବୁ, ଆଉ ଜଗତସିଂହପୁର ଗଲା କାଟିକି ଫୋପାଡ଼ି ଦେବୁ, ତୁମ ଲାଶ କେହି ପାଇବେନି ଆଉ ଏଇସବୁ।
କିଏ କିଏ ମାରିଲେ?
ମାରିଲେ ଫଗୁଆ ସ୍ୱାଇଁ ଆଉ ରଘୁଆ ସ୍ୱାଇଁ ଆଉ ତାଙ୍କ ଫଗୁଆ ସ୍ୱାଇଁ ପୁଅ ଫନି ସ୍ୱାଇଁ।
ତ ଏ ବିଷୟରେ ଥାନାରେ ଅଭିଯୋଗ ଜଣାଇଲେ?
ହଁ।
ତ ଆଗକୁ କ'ଣ ମାନେ ଚାହୁଁଛନ୍ତି?
ଆଗକୁ ଯାଉଛି ମୋତେ ନ୍ୟାୟ ମିଳୁ।
ରେକର୍ଡ଼ିଂ କରିବୁ।
କୁଜଙ୍ଗରୁ ଦେବାଶିଷ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।